ସୁଗ୍ରୀବ!
ନା, ଏ କଣ, ଏ କଣ? ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲା ବିନାଶ? ଭ୍ରାତା ମୋର ହୋଇଲା ବିନାଶ। ଅଗ୍ରଜ!
ମନର ଲିଖନି ସମୟ ଖାତାରେ ଗପ ଲେଖିଲୁ ହରେ। ଏମିତି କାହିଁକି ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକେ କହିବୁ ତୋ ଦୁଃଖ କାହାଣୀ, କାହାକେ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତ ହୁଏ ବାଇରି। ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ।
କଣ କରିବି, କଣ କରିବି? ମତେ ନ ଦିଶେ ବୁଦ୍ଧି। ଭ୍ରାତାଙ୍କ ନିର୍ଦ୍ଦେଶରେ ଦୀର୍ଘ ଦିନ ହେଲା ଏହି ବିମ୍ବର ଦ୍ୱାର ଜଗି ଅଛି ମୁଁ। ବିମ୍ବର ଦ୍ୱାର ଜଗାଇ ମତେ ଯୁଦ୍ଧ କରିବାକୁ ଯାଇଥିଲ ବିମ୍ବର ମଧ୍ୟକୁ ରାକ୍ଷସ ସହିତ, କିନ୍ତୁ ଏତେ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ। କଣ କରିବି, କଣ କରିବି? ମତେ ନ ଦିଶେ ବୁଦ୍ଧି। ଯେବେ କରିବି ଅପେକ୍ଷା, ତେବେ ନିଶ୍ଚୟ ରାକ୍ଷସ ମତେ କରିବ ବିନାଶ। ନ ଦିଶେ ବୁଦ୍ଧି ମତେ। ଚତୁର୍ଦିଗ ଦିଶେ ଅନ୍ଧକାରମୟ। କଣ କରିବି, କଣ କରିବି? ନା, ଆଉ ନ ରହିବି, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ଶିଳା ଦ୍ୱାର କରିଲ ନିର୍ମିତ। ଚାଲିଯିବି, ଚାଲିଯିବି ମୋହର ରାଜ୍ୟକୁ। ଓହୋ, ଚାଲିଯିବି ମୋହର ରାଜ୍ୟକୁ।